ବେଡରୁମ୍ର ପ୍ରୋବ୍ଲେମ୍ ଅନେକ ସମୟରେ କିଚେନ୍ ଆଉ ଲାଇଫଷ୍ଟାଇଲରୁ ଆରମ୍ଭ ହୋଇଥାଏ। 40 ବର୍ଷ ପରେ ଯଦି ସେକ୍ସୁଆଲ ଡିଜାୟାର କମୁଛି, ଏହି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, କାରଣ ଆପଣ ଯାହା ଭାବୁଛନ୍ତି ପ୍ରକୃତରେ ସେଇଆ ନୁହେଁ। ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରୁଛି। କ'ଣ ଆପଣଙ୍କୁ ସକାଳୁ ଉଠିଲେ ଫ୍ରେଶ୍ ଫ୍ରେଶ୍ ଲାଗୁନି? ଅଫିସରୁ ଫେରିଲା ପରେ ପୁରା ବ୍ୟାଟେରୀ ଡ୍ରେନ୍ ହେଇଗଲା ପରି ଲାଗୁଛି? ପେଟ ଧୀରେ ଧୀରେ ବଢ଼ିବାକୁ ଲାଗୁଛି? ଯଦି ଉତ୍ତର ହଁ, ତେବେ ସମସ୍ୟା କେବଳ ହରମୋନରେ ନାହିଁ। ଷ୍ଟ୍ରେସ୍, ପୁଅର ସ୍ଲିପ୍, ଅସନ୍ତୁଳିତ ଖାଦ୍ୟ ଅଭ୍ୟାସ ଆଉ ବେଲି ଫ୍ୟାଟ୍, ଏସବୁ ମିଶି ଆପଣଙ୍କ ଏନର୍ଜି, ମୁଡ୍ ଓ ସେକ୍ସୁଆଲ ଡିଜାୟାରକୁ ପ୍ରଭାବିତ କରିପାରେ। କିନ୍ତୁ ଖୁସିର କଥା, ଛୋଟ ଛୋଟ ହ୍ୟାବିଟ୍ସ ଲାଇଫରେ ବଡ଼ ପରିବର୍ତ୍ତନ ଆଣିପାରେ। ଯଦି ଆପଣ ଆପଣଙ୍କ ଲାଇଫରେ ଫିଜିକାଲି, ମେଣ୍ଟାଲି, ସ୍ପିରିଚୁଆଲି, ସୋସିଆଲି ଆଉ ଇକୋନୋମିକାଲି ଷ୍ଟ୍ରଙ୍ଗ ହେବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ ଏନର୍ଜି। ଆମ ତରଫରୁ ସମ୍ପୂର୍ଣ୍ଣ ସପୋର୍ଟ ସିଷ୍ଟମ ପ୍ରୋଭାଇଡ କରାଯିବ। ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ ନିଜର ସେଇ ବନ୍ଧୁମାନଙ୍କୁ, ଯିଏ ସବୁବେଳେ ନିଜର ଏନର୍ଜି ଡାଉନ୍ ଥିବା ଭଳି ଫିଲ୍ କରୁଛନ୍ତି।